ହ୍ୟାଲୋ, ନମସ୍କାର ସାଙ୍ଗମାନେ, ରମେଶ ଫାର୍ମିଂ ଲଭର ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଶୀତ ଦିନ ସେଟଅପ୍ ଆରମ୍ଭ ହେଇଗଲା। କହିଥିଲି ଗୋଟେ ଭିଡ଼ିଓରେ। ହେଇ ଦେଖନ୍ତୁ, ଆଜି ଯୋଉ ଛଣ ଗୁରା ଛଣା ହେଇକି ଥୁଆ ହେଇଛି, ମୋର କାଲି ସେଇଟା ବେଡ ପଡ଼ିବ। ଏବେ 2ଟାରୁ 3ଟା ଏବଭ ହେଇଗଲାଣି। ଭାବିଲି ଗୋଟେ ଭିଡ଼ିଓ ବନେଇଦେବି। ଜରି ବି ବନ୍ଧା ଚାଲିଛି। ଦେଖନ୍ତୁ, ଜରି ବନ୍ଧା ଚାଲିଛି, ଆହୁରି ବନ୍ଧା ହେଇନି। ଯେହେତୁ ମୁଁ ଆର ସିଜିନରେ 70 ଫୁଟ ଫାର୍ମ ହେଇ ଦେଖନ୍ତୁ, 70 ଫୁଟ ଫାର୍ମ ଏଇ ଲାଇନ ପର୍ଯ୍ୟନ୍ତ କରିଥିଲି। ଏପଟ ଲାଇନ ଫାଙ୍କା ଥିଲା। ଯଦି ଫାଙ୍କା ଥିଲା, ଏଥର ଏପଟ ଲାଇନ ବି ଆମର କଭର ହବ। ଯଦି କଭର ହବ, ସେଥିପାଇଁ କଣ କରିବାକୁ ପଡୁଛି ନା ଏପଟ ଲାଇନ ବାନ୍ଧିବାକୁ ପଡୁଛି। ଯଦି ବାନ୍ଧିବାକୁ ପଡୁଛି, ଏଇ ଯୋଉ ବାଉଁଶ ଗୁରା ବାହାରିଥିଲା ସବୁ, ଏଇ ଦେଖନ୍ତୁ, ଏଇ ଯୋଉ ବାଉଁଶ ସବୁ ବାହାରିଥିଲା, ଏସବୁ କଟା ହଉଛି। ଆଜି ବି କିଛି କଟା ହେଇଛି ସାଇଡରେ, ଆଉ କିଛି ବି କଟା ହବ। କଟା ସରିଲେ ତାପରେ ଯାଇକି ଜରି ବନ୍ଧା ହବ। ଜରି ବି ଆସିଯାଇଛି। ମୁଁ ସେଇ ଭିଡିଓରେ ବି କହିଥିଲି ଦେଖେଇବି କଣ ତା ନାମ, ଜରିଟା କେତେ ଗେଜର ଜରି ଅଛି। ଆଜି ଦେଖେଇଦେବି ଜରି କେତେ ଗେଜର ଅଛି। ଏଇ ଦେଖନ୍ତୁ, ଏ ସବୁ ପୁରୁଣା ବେଡ, ୱେଷ୍ଟେଜ ବେଡ। ୱେଷ୍ଟେଜ ବେଡର ବି ଛତୁ ପଳେଇ ଆସୁଛି। ୟା ଦେହରୁ ଗୋଟେ ଦିନ 500 କେଜି, 1.5 କେଜି ଏବଭ ଏଇଭଳିଆ ଛତୁ ତୋଳା ଚାଲିଛି। ୱେଷ୍ଟେଜ ବେଡ ଏଗୁଡ଼ା। ଏ ଦେଖନ୍ତୁ, ଏବେ ଜଷ୍ଟ ହ୍ୟୁମିଡିଟି ଯେହେତୁ କମ ରହୁଛି, ଏବେ ଜଷ୍ଟ ପାଣି ଫାର୍ମ ଦେଇ ମୁଁ ଗୋଟେ ଭିଡିଓ ବନେଇଦେବା। ମୁଁ ପଳେଇଥିଲି ଦୋକାନ କାମ ଗୋଟେ, ବାହାରକୁ ଆସୁ ଆସୁ 2ଟା 2:30 ହେଇଗଲା। କାହିଁକିନା ଯେହେତୁ ହ୍ୟୁମିଡିଟି କମିଯାଉଛି, ସେଥିପାଇଁ ଫାର୍ମ ଭିତରେ ପାଣି ଦେବା ଜରୁରୀ। ହେଇ ଦେଖନ୍ତୁ, ଜଷ୍ଟ ଏବେ ପାଣି ଦେଇକି ଗଲି। ଜଷ୍ଟ ଏବେ ଏଲଇଡି ବଲ୍ବ ସବୁ ଲାଗିଛି, ଖୋଲା ହେଇକି 100 ୱାଟ ବୋର୍ଡ ଲାଗିଯିବ। ଏ ଦେଖନ୍ତୁ, ପୁରା କଭର ହେଇନି, ଆସ୍ତେ ଆସ୍ତେ କଭର ହବ। ଏ ଦେଖନ୍ତୁ, ଯେହେତୁ ପାଣି ଏଠି ଜରି ବାନ୍ଧୁ ବାନ୍ଧୁ ଭାଙ୍ଗି ଯାଇଛି, ପାଣି ଖାଇକି ଯେହେତୁ ଭାଙ୍ଗି ଯାଇଛି। ଏ ଦେଖନ୍ତୁ, ଦେଖନ୍ତୁ, ପାଣି ଜଷ୍ଟ ଦେଇଗଲି। ଏପଟ ସାଇଡ ଛତୁ ତୋଳା ହେଇଛି। ଏଇ ଦେଖନ୍ତୁ, ଦେଖୁଛନ୍ତି ତ କେମିତି ଭିତରୁ କଢ ଆସୁଛି। ଶୀତ ଦିନେ ଆଉ ଯେହେତୁ ଚାରିପଟ କଭର ହେଇନି, 100 ଡବଲ ଲାଗିଛି, ଅଳ୍ପ କିଛି କିଛି ଲାଗିଛି, ପୁରା ଫାର୍ମ କାମ କମ୍ପ୍ଲିଟ ହେଇନି। ସେଥିପାଇଁ କଣ ହଉଛି ନା ଅମଳଟା ଯୋଉଟା ଆସୁଛି, ଏଇ ଦେଖନ୍ତୁ, ଦେଖୁଛନ୍ତି ତ ସାଇଡରେ କିଭଳିଆ ଅମଳ ଆସିଛି। ଦେଖନ୍ତୁ, ସାଇଡରେ କିଭଳିଆ ଅମଳ ଆସିଛି, ଦେଖୁଛନ୍ତି ତ? ଯୋଉ କଢ ଗୁଡା ଆସୁଛି, ବହୁତ ବଡ ସାଇଜ କଢ ବି ଆସୁଛି। ଏଇ ତୋଳା ହେଇଛି ଆଜି। ତୋଳା ହେଇ ସାରିଲା ପରେ ବି ଆହୁରି ହେଇ ଦେଖନ୍ତୁ, ବହୁତ ଛୋଟ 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 ସାଇଜ। ଭେଣ୍ଟିଲେସନ ପାଇଁ ଦିନ 1ରୁ 1:30, 12ଟା 1 ଭିତରେ ଟେକା ହବା କଥା। ଯେହେତୁ ମୋ ଟାଇମ ନାହିଁ, ଦୋକାନ ପଳେଇଥିଲି। ଦେଖନ୍ତୁ, ଦେଖୁଛନ୍ତି ତ କିମ୍ବା ବ୍ଲାକ୍ ସାଇଜ କଢ ସାଇଡରେ ଆସୁଛି। 3 ଦିନ ହବ ଏଇ ଗୋଟେ ବେଡ। ହେଇ ଦେଖନ୍ତୁ, ଦେଖିପାରୁଛନ୍ତି? 3 ଦିନ ହବ ଏଇ 24 36ଟା ବେଡରୁ 3 ପର ଡେ 5 କିଲୋ 7 କିଲୋ ଅମଳ ତୋଳା ହଉଛି। ଶୀତ ଦିନ ଯେହେତୁ ଟେମ୍ପରେଚର ଟିକେ ବଲ୍ ଫଲ୍ ଲାଗିନି। ଏଇ ଦେଖନ୍ତୁ, ଗୋଟେ ବେଡ ଦେଖୁଛନ୍ତି ତ, ଏପଟରେ ଅମଳ, ଏଇ ଏପଟରେ ହାଲକା ଆସୁଛି। ଏପଟରେ ଗୋଟେ ବେଡ, ସେପଟରେ ବି ଅଛି, ମୁଁ ଦେଖେଇବି। ଆଉ ଶୀତ ଦିନ ଗୋଟେ କଥା କଣ ହଉଛି ନା, ଏଇ ଦେଖନ୍ତୁ, ଶୀତ ଦିନ ଗୋଟେ କଥା କଣ ହଉଛି ନା, ଆମର ଖରା ଦିନେ କଣ ନା 3 ଦିନରେ ଗୋଟେ ବେଡ ଅମଳ ସରିଯାଏ। ହେଇ ଦେଖନ୍ତୁ, 3 ଦିନରେ ଗୋଟେ ବେଡ ଅମଳ ସରିଯାଏ। ଆପଣ ଜାଣିପାରିବେ ନା ଅମଳଟା। ହେଇ ଦେଖନ୍ତୁ, 3 ଦିନରେ ଗୋଟେ ବେଡ ଅମଳ ସରିଯାଏ। ଇଏ କଣ ନା 6 ଦିନ 5 ଦିନ ଗୋଟେ ଗୋଟେ ବେଡ ଅମଳ ଲଗେଇ ଦଉଛି, 5 ଦିନ 6 ଦିନ। ଏଇ ଦେଖନ୍ତୁ, ଏଇଠି ଗୋଟେ ବେଡ ଦେଖନ୍ତୁ, ଦେଖୁଛନ୍ତି ତ? ବେଡ ଶୁଖିଛି, ବେଡ ଶୁଖିଛି ବି ଅମଳ ଆସୁଛି। ସାଇଡରେ ଦେଖନ୍ତୁ, ବେଡ ପୁରା ଡ୍ରାଏ। ଯିଏ ଦେଖିବ ଡ୍ରାଏ ହବନି। ଏ ଦେଖ, ପୁରା ଖଡ଼ଖଡ଼, ପୁରା ଡ୍ରାଏ ବେଡ। ତଳ ପଟରେ ବି ଅମଳ ପ୍ରାୟ ପଳେଇ ଆସୁଛି, ଶୀତ ଦିନ ଯେହେତୁ। ଏ ଦେଖନ୍ତୁ, ଭେଣ୍ଟିଲେସନ ପାଇଁ ମୁଁ ଏବେ ଜଷ୍ଟ ଆସିଲି ତ, ଆସିକି ଦେଖନ୍ତୁ ପାଣି ଦେଲି ଫାର୍ମରେ। ପାଣି ଦେଇ ଏପଟ ସାଇଡ ଟେକା ହେଇଯାଇଛି। ଏପଟ ସାଇଡ ଜରି ହେଇ ଦେଖନ୍ତୁ ଟେକା ହେଇଯାଇଛି। ଏପଟ ସାଇଡ ଜରି ଟେକା ହେଇଯାଇଛି, ସେପଟ ସାଇଡ ବି ପୁରା ଫାଙ୍କା ଅଛି। ଏପଟ ସାଇଡ ଯେହେତୁ ଗଛ ସାଇଡ ରହୁଛି, ଉତ୍ତରା ପବନ ବାଡ଼ ହାଲକା ଟେକିଛି। ଏ ଦେଖନ୍ତୁ, ସୁଜି ଦାନା ଅମଳ ସବୁ ଆସିଗଲାଣି। ଏଇ ଦେଖନ୍ତୁ, ଦେଖୁଛନ୍ତି କିଭଳିଆ ଅମଳ, ବହୁତ ସୁନ୍ଦର ଅମଳ। ଏ ଦେଖନ୍ତୁ।
ଶୀତ ଦିନ ବହୁତ ଫାର୍ଷ୍ଟ କ୍ଲାସ୍ ଅମଳ ପଳେଇ ଆସୁଛି ମୋର। ଟାଇମ୍ ଟିକେ ପୁରା ଫାର୍ମ କମ୍ପ୍ଲିଟ୍ ହେଇସାରିଲେ ଆହୁରି ବଢ଼ିଆ ଅମଳ ଆସିବ। ଯେହେତୁ କମ୍ପ୍ଲିଟ୍ ହେଇନି, ଟାଇମ୍ ଟିକେ ନାହିଁ। ଦେଖନ୍ତୁ, ଏ ବେଡ୍ କଣ ସେପଟ ସାଇଡ୍ ଦେଖିଲେ, ଏପଟ ସାଇଡ୍ ଦେଖୁଛନ୍ତି ତ, ଅମଳ ଦେଖୁଛନ୍ତି ତ? ହେଇ ଦେଖନ୍ତୁ, ଏଇ ଯୋଉ ସାଇଜ ହେଇନି, ତାକୁ ଟେମ୍ପରେଚର ଟିକେ ହେଲେ ଅଟୋମେଟିକ ବଢିଯିବ। ଏଇଟା ଟେମ୍ପରେଚର ହେଲେ ଏଟା ଅଟୋମେଟିକ ବଢିଯିବ, କିଛି କରିବାକୁ ପଡିବନି। ଏଇ ଦେଖୁଛନ୍ତି ତ ବେଡ୍ ସବୁ କେମିତି ହେଇ ଦେଖ। ଏଇ ଯୋଉ ସୁଜିଦାନା ଏଗୁଡ଼ା ଆସିନା, ଏଗୁଡ଼ା ବଢିବ ନା, ତା ଭିତରୁ କନଭର୍ଟ ହଉଛି ବେଡ୍ ଶୁଖିଲେ। ଏଇ ଦେଖନ୍ତୁ, ବହୁତ ସୁନ୍ଦର ଅମଳ। ଏଇଟା ବାହାରୁ ବାହାରୁ ଅମଳ ଆସିବ, ଆଉ 3 ଦିନ 4 ଦିନ ଲାଗିଯିବ। ଏଇ ଦେଖନ୍ତୁ, ଝାକାସ ଅମଳ ପୁରା ପଳେଇ ଆସିଛି। ଏଇ ଯୋଉ ଇଏ ଯୋଉ ସାଇଜ ଅଛି ନା, ରାତିରେ ଯଦି ଟେମ୍ପରେଚର ନ ହବ, ରାତିରେ ଟେମ୍ପରେଚର ଲୋ ହେଇଯିବ, ରାତିରେ ଯୋଉ 100 ୱାଟ ବଲ୍ ଚାହୁଁ, ରାତିରେ ଯଦି ଟେମ୍ପରେଚର ଲୋ ହେଇଯିବ, ସେ କଣ ହବ ନା ଗୋଟେ ଗ୍ରୋଥ ହବନି, ଗ୍ରୋଥ ହବନି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଦେଖୁଛନ୍ତି ତ? ଏଇ ସହିତ ଏବେ ସବୁ ବଡ ସାଇଜ ବେଡ୍ ପଡୁଛି। ଏସବୁ କାଲି କମ୍ବଳ ଦେଇଦବ। ସବୁ କାଲି କମ୍ବଳ ଦେଇଦବ। ଏ ଦେଖନ୍ତୁ, ଦେଖୁଛନ୍ତି ତ, ସବୁ ଛୋଟ ସାଇଜ ହେଇଛି। ଏଇଟା 12ରୁ 13 ଦିନ ବେଡ୍ ଅଛି। ଯୋଉ ସୁଜିଦାନା ହେଇଛି ନା, ଏୟାରିଂ ହଉଛି। ଏୟାରିଂ ହେଲେ କଣ ହବ ନା, କଣ ଶୁଖିବ, ଶୁଖିକି ଭିତରୁ କଢ ଆସିବ ସବୁ। ଏ ଦେଖନ୍ତୁ, ଦେଖୁଛନ୍ତି ତ? ଏ ବେଡ୍ ଦେଖନ୍ତୁ, ଶୀତ ଦିନ ସବା ତଳ ବେଡ୍। ଶୀତ ଦିନ ବି ବେଡ୍ ପାଣି ଦିଆହଉଛି। ଏଗୁଡ଼ା କାଲି ସବୁ ଏୟାରିଂ ହବ। ପିନ୍ ହେଡ୍ ପଳେଇ ଆସିଲାଣି, କାଲି ସବୁ ଏୟାରିଂ। ଦେଖୁଛନ୍ତି ତ, ସୁଜିଦାନା ପଳେଇ ଆସିଲା। ଏବେ ମୋର 10ଟା ଲେଖା ଛଣର ବେଡ୍ ପଡୁଥିଲା, ଏବେ 15, 20, 22 ବେଡ୍ ସେ ବେଡ୍ ପଡୁଛି। ଏ ଦେଖନ୍ତୁ, ଭିତରୁ କଢ ଆସିଲା। ଏ ଦେଖୁଛନ୍ତି ତ, ଯେହେତୁ ଦିନ 2ଟାରୁ 3ଟା ବାଜିଲାଣି। ହେଇ ଦେଖନ୍ତୁ, 100 ୱାଟ ବଲ୍ ସବୁ ଲାଗିଯାଇଛି। ଯୋଉ ହାଇଟରେ ଲାଗି ସବୁ ପ୍ରାୟ ହଉଥିବ, ହାଇଟରେ କାହିଁ ଲାଗିଛି? ଏ ଯୋଉ ତାର ସବୁ ମୋଡା ହେଇଛି, ସବୁ ଖସା ହେଇଯିବ ଏମିତି। ବଲ୍ ଜଳିବା ଟାଇମରେ ଖସା ହେଇଯିବ ରାତିରେ। ପ୍ରାୟ ଭାଇ ମେସେଜ କରୁଛନ୍ତି, ଭାଇ ବଲ୍ ଯୋଉ ଲଗାଉଛ କେତେ ଫୁଟର କେତେ ଫୁଟ ବଲ୍ ଲଗାଉଛ? ଭାଇ ଦେଖନ୍ତୁ, ଏଇ ବାଉଁଶରେ ଏଇ ବାଉଁଶ 3 ଫୁଟ ଏଭବରେ, 3 ଫୁଟ 3.5 ଫୁଟ ଏଭବରେ ଗୋଟେ ଗୋଟେ ବଲ୍ ମୋର ଲାଗିଛି। 3 ଫୁଟ 3.5, 3.5 ଫୁଟ ଏବଭ। ଏ ଦେଖନ୍ତୁ, ଦେଖୁଛନ୍ତି ତ, ହ୍ୱାଇଟ୍ ଜରି ପଡିଛି ଉପରେ। ଯେହେତୁ ଟେମ୍ପରେଚର ଭିତରକୁ ଅଧିକା ଦବ ବୋଲି ସେଥିପାଇଁ ଲାଗିଛି ଆମର ତଳେ ନେଟ୍ ଟଣା ହେଇଛି। ତ ନେଟ୍ ଟଣା ହେଇଛି, ସେ ଠିକ ଠାକ ଆସୁଛି, କିଛି ଅସୁବିଧା। ଏ ଦେଖନ୍ତୁ, 4ଟାରୁ 4:30 ପାଖାପାଖି ହେଇଯିବ। ଦେଖନ୍ତୁ, ଟେମ୍ପରେଚର 28 ଡିଗ୍ରୀ, 2ଟା 15 ହେଇଛି। 2ଟା 15 ମେସିନ୍ ଅଛି, ମାନେ ଏଇଟା ଆମର 4ଟାରୁ 4:30 ହେଇଯିବ। ଏଇଟା ଟିକେ ଭୁଲ ଅଛି ମେସିନ୍। ହ୍ୟୁମିଡିଟି 61 ଅଛି। ହ୍ୟୁମିଡିଟି ପାଣି ଟିକେ ଦବାର ଥିଲା 1 1:30 ଟାଇମରୁ ପାଣି ଦେଇଥିଲେ ହ୍ୟୁମିଡିଟି ଟିକେ ବଢି ଯାଇଥାନ୍ତା। ଯେହେତୁ ଲେଟ୍ କରିଦେଲେ, ସେ ହ୍ୟୁମିଡିଟି ମେସିନ୍ ଟିକେ କମ ଦେଖାଉଛି। ଆଉ ଗୋଟେ କଥା ଭାଇଙ୍କୁ କହିଥିଲି, ପ୍ରାୟ ଆମର ଦେଖେଇବି ଇଏଟା କଣଟା ନା ଆମ କେତେ ଗେଜର ଆମର ଜରିଟା ଅଛି। ଆଉ ଗୋଟେ କଥା ଦେଖନ୍ତୁ, ଏଇ ଚୂନଟା ବାଲ୍ଟିରେ ମୋର ସକାଳୁ ଭେଦା ହେଇକି ରହିଛି। ଯେହେତୁ ଟାଙ୍କିରେ ଛଣ ଦିଆହବ, ଦିଆହେଲେ ଚୂନଟା ଏଇଟା କେଜିରୁ 1.5 କେଜି ଚୂନ ଅଛି, ବାବିଷ୍ଟିନ୍ ଅଛି ଗୋଟେ ଚାମଚ, ଏଇ ସାଇଜ ଚାମଚ ଗୋଟେ ଚାମଚ ବାବିଷ୍ଟିନ୍ ଅଛି। ଏ ଦେଖନ୍ତୁ, 200 ଛଣ ଭେଦା ହଉଛି। ଏଇ ଚାମଚରେ ଗୋଟେ ଚାମଚ ବାବିଷ୍ଟିନ୍। ଏଇ ଯୋଉ ଚାମଚ ଦେଖୁଛନ୍ତି ତ, ଏଇ ଚାମଚରେ ଗୋଟେ ଚାମଚ ବାବିଷ୍ଟିନ୍ ଯାଉଛି। ଫର୍ମାଲିନ୍ ଅଛି, ଏଇ ଦେଖନ୍ତୁ, ଫର୍ମାଲିନ୍ ବି ୟୁଜ ହଉଛି। ବ୍ଲାକ୍ ଫିନାଇଲ ବି ଅଛି, ଭାଇରସ ପ୍ରୋବ୍ଲେମ ପାଇଁ ବ୍ଲାକ୍ ଫିନାଇଲ ବି ମରା ହଉଛି, ଦେଖୁଛନ୍ତି। ଏଇ ଦେଖନ୍ତୁ, ସମୋସା। ଏଇ ଦେଖନ୍ତୁ, ଦେଖୁଛନ୍ତି ତ? ଦେଖନ୍ତୁ, ସନକୁଲ କମ୍ପାନୀର 200 ଗେଜର 5 ଲେୟାର ବାଲା। ହେଇ ଦେଖୁଛନ୍ତି ତ, ସନକୁଲ ଏଟା ଅଛି, ସନକୁଲ କମ୍ପାନୀ। ଏଇ ଦେଖନ୍ତୁ, ପୁରା ସନକୁଲ କମ୍ପାନୀ 200 ଗେଜର ଅଛି। ଏଇ ଦେଖନ୍ତୁ, 200 MIC ଲେଖିଛି।
ସନକୁଲ କମ୍ପାନୀର ଗୋଟେ ବଣ୍ଡଲ ଆସିଛି, ଯେହେତୁ ଆସିଥିଲା ଆହୁରି ବି କ୍ଲିୟର ହେଇ। ଆର ବର୍ଷ ଆସିଥିଲା ବି କେତେ ଗେଜ୍ ସେଇଟା ଦେଖିଦେବା। ଏ ବର୍ଷ ତ ଏଇ ଗୋଟେ ବଣ୍ଡଲ ଆସିଛି, ଆର ବର୍ଷ ଆସିଥିଲା କେତେ ଗେଜ୍ ସେଇଟା ବି ଦେଖିଦେବା। ଏ ଦେଖନ୍ତୁ, ଆର ବର୍ଷ ଆସିଥିଲା ବି ସେଇ 200 ଗେଜର ସନକୁଲ 200 ଗେଜ୍ ଦେଖୁଛନ୍ତି। ଏପଟ ସାଇଡରେ ପୁରା ଫିକ୍ସ କରିଦେଲି, ପୁରା ଫିକ୍ସ ହେଇଯାଇଛି। ଦେଖନ୍ତୁ, ଅଳ୍ପ ଟିକେ ହାଲକା ଫାଙ୍କା ଅଛି, ତାକୁ ବି ସିଲ୍ କରିଦିଆଯିବ। ଇଏ ବି ବନ୍ଧା ହେଇ ତଳକୁ ଟେକି ହେଇକି ରହିଛି, ଯେହେତୁ ଟେକି ହେଇକି ଆକୁ ବି ସିଲ୍ ହେବ। ସିଲ୍ ହେଇଗଲା ଅମଳ। ମୁଁ ଭାବିଛି ଏପଟ ସାଇଡ୍ ଯେହେତୁ ଖରାଟା ଡାଇରେକ୍ଟ ପଡୁଛି, ଖରାଦିନ ଏପଟ ସାଇଡଟା ବେଡ୍ ପଡିବ, ଶୀତ ଦିନ ଏପଟ ସାଇଡ୍ ଟୋଟାଲ ବେଡ୍ ପକେଇବି ନାହିଁ, ଗୋଟେ ଲେୟାରଟା ଛାଡ଼ିଦେବି। ରହିଲି ଭାଇ, ନମସ୍କାର, thank you. କହିଥିଲି ବି ଭିଡ଼ିଓର କୋଉ ଗେଜ୍ର ପକଉଛି ମୁଁ, ଇଏଟା ଅଛି, ଜରିଟା ଅଛି, ସେଇଟା ଦେଖେଇବି, ଦେଖେଇଦେଲି। ରହିଲି, thank you, ନମସ୍କାର। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଶୀତ ଦିନ ପାଇଁ ପୁରା ଅପଡେଟ୍ ମୁଁ ଦେବି, ଯେହେତୁ ଫାର୍ମଟା କାମ ଚାଲିଛି ଏବେ, କାମଟା କମ୍ପ୍ଲିଟ୍ ହେଇନି। କାମଟା କମ୍ପ୍ଲିଟ୍ ହେଇଗଲେ ମୁଁ ଶୀତ ଦିନ ପୁରା ଅପଡେଟ୍ ଦେବି। ରହିଲି, ନମସ୍କାର, thank you.